ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
परिभाषा है ये, मिटती मानवता की आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, शक्तिमान,
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
Hello mister Kunal.
ଆସନ୍ତୁ ଗୀତା ମ୍ୟାଡ଼ାମ, ଆପଣ ଏବେ ଆସୁଛନ୍ତି? ଲୋକ ପାଗଳ ହେଉଛନ୍ତି, ଲୋକମାନେ ହିଂସାକୁ ଓହ୍ଲେଇ ଆସିଲେଣି। ଆପଣଙ୍କ ଶକ୍ତିମାନ କରୁଛି କ'ଣ?
କ'ଣ କରୁଛି ମାନେ? ମିଷ୍ଟର କୁନାଲ, ସେ ଆପଣଙ୍କ ଠାରୁ ଅଧିକ ଟେନସନରେ ଥିବ। କିଛି ନା କିଛି ତ କରୁଥିବ ସେ ସହରରେ ଆସିଥିବା ଏ ଝଡ଼ ସହିତ ସାମ୍ନା କରିବାକୁ।
ଗୀତା ମ୍ୟାଡ଼ାମ, ପ୍ଲିଜ୍ ଗୋଟେ ରିପୋର୍ଟର ଭଳି କଥା କୁହନ୍ତୁ। ଆପଣ କିଛି ନା କିଛି କରୁଥିବେ, ଏ କଥା ତ ସହର ଛୋଟ ଛୋଟ ପିଲା ବି ଜାଣିଛନ୍ତି। ହେଲେ ଲୋକ ଆମ ଚ୍ୟାନେଲରୁ ଏକ୍ସପେକ୍ଟ କରୁଛନ୍ତି ଯେ ଆମେ ଶକ୍ତିମାନ ବିଷୟରେ ତାଙ୍କୁ କହିବା, ଶକ୍ତିମାନ ବାସ୍ତବରେ କ'ଣ କରୁଛି। ଆଉ ଆମେ ସେ ପର୍ଯ୍ୟନ୍ତ ଏଇ ନ୍ୟୁଜ୍ କହିପାରିବେନି ଯେପର୍ଯ୍ୟନ୍ତ ଆପଣ ଏଇ ନ୍ୟୁଜ୍ ଆମକୁ ଦେଇନାହାନ୍ତି। ପ୍ଲିଜ୍ ଶୀଘ୍ର ଖବର ନିଅ ଯେ ଶକ୍ତିମାନ ଏବେ କୋଉଠି ଅଛି ଆଉ କ'ଣ କରୁଛି। ଆଉ କୋଉଠି ଅଛି ଆପଣଙ୍କ ସେ ସାଥୀ ମିଷ୍ଟର ଗଙ୍ଗାଧର?
ସେ ଆସୁଥିବେ ରାସ୍ତାରେ।
ଠିକ୍ ଅଛି, ସିଏ ଯେମିତି ଆସିବେ ଆପଣ ଶୀଘ୍ର ତାଙ୍କ ସାଙ୍ଗେ ଯାଆନ୍ତୁ ଆଉ ନ୍ୟୁଜ୍ ନେଇକି ଆସନ୍ତୁ ଶକ୍ତିମାନର।
କେଜାଣି ଏବେ ପର୍ଯ୍ୟନ୍ତ ଶକ୍ତିମାନକୁ କିଛି ମିଳିଥିବ କି ବି ନାହିଁ।
କେହି ବି ଦେଖାଯାଉନାହାନ୍ତି। ଏମିତି କିଏ ଅଛି ଯିଏ ଲୋକଙ୍କୁ ପାଗଳ କରୁଛି? ହାତକୁ ଆସୁଥିବା ଶିକାର ସବୁବେଳେ ଖସି ଯାଉଛି।
Power! Power!
ପାୱାର! ଶକ୍ତିମାନ! ପାୱାର! କଣ ଶକ୍ତିମାନ, ବହୁତ ଗର୍ବ ଥିଲା ନା ତୋ ଶକ୍ତି ଉପରେ? ଆଜି କୁଆଡେ ଗଲା ତୋ ସେ ଅସୀମ ଶକ୍ତି, ଯାହା ଦମରେ ତୁ ସବୁବେଳେ ଅନ୍ଧାରକୁ ଡରଉଥିଲୁ? କୁଆଡେ ଗଲା କହ? ତୋ ସେ ଅସୀମ ଶକ୍ତିକୁ ମୁଁ ସବୁଦିନ ପାଇଁ ଶେଷ କରିଦେଲି ଶକ୍ତିମାନ। ଆଉ ଏବେ ତୋ ସହିତ ବି ଏ ଦୁନିଆରୁ ସତକୁ ମୁଁ ସବୁଦିନ ପାଇଁ ଶେଷ କରିଦେବି। ସେ ସମୟରେ ଚୁଡ଼କା ଗ୍ରହରୁ ଆସିଥିବା ପରଗ୍ରହୀମାନଙ୍କ ସାମ୍ନାରେ ଯେତେବେଳେ ମୁଁ ତୋ ଶରୀରରେ ଥିବା ସବୁ ଶକ୍ତିକୁ ଟାଣୁଥିଲି, ସେତେବେଳେ ମତେ ଧୋକା ଦେଇକି ବଞ୍ଚି ଯାଇଥିଲୁ ତୁ। ହେଲେ ଆଜି ତୁ ବଞ୍ଚିକି ଯାଇପାରିବୁନି ଶକ୍ତିମାନ। ତୋର ସବୁ ଶକ୍ତିକୁ ମୁଁ ଟାଣିକି ଏଇ ମଣିରେ ଭରିଦେବି ମୁଁ। ତାପରେ ତୋର ଶକ୍ତି ଅନ୍ଧକାରର ଶକ୍ତି ହେଇଯିବ। ପାୱାର! ପାୱାର! ଏ ମଣି, ୟାର ସବୁ ଶକ୍ତିକୁ ତୋ ଭିତରକୁ ଟାଣ, ତୋ ଭିତରକୁ ଟାଣି ଆଣ, ଟାଣ। ଏ ମଣି, ଏତେ ଓଜନ କେମିତି ହେଇଗଲା? ୟାକୁ ଆଉ ମୁଁ ଉଠେଇ ପାରୁନି। ଏତେ ଭାରି କେମିତି ହେଇଗଲା? ୟାକୁ ମୁଁ ଉଠେଇ ପାରୁନି କାହିଁକି? ଶକ୍ତିମାନ ତୁ?
ହଁ, ମୁଁ।
ଏଇ ଦେଖ ଦେଖ, ଆରେ ଦେଖ ଦେଖ, କବଚ ହଟିଗଲା, ଦେଖ, ଆରେ ଦେଖ, କବଚ ହଟିଗଲା, କବଚ ହଟିଗଲା, ଦେଖ।
କେବଳ ଶକ୍ତିକୁ ହାସଲ କରିଦେବାରେ କିଛି ବାହାଦୁରୀ ନଥାଏ ଜୟକାଳ, ଶକ୍ତିକୁ ସମ୍ଭାଳିବା ପାଇଁ ବି ସାମର୍ଥ୍ୟ ଥିବା ଦରକାର। ତୁ ମୋର ଶକ୍ତିକୁ ଟାଣି ଏ ମଣି ଭିତରେ ତ ଭର୍ତ୍ତି କରିଦେଲୁ, ହେଲେ ତାକୁ ସମ୍ଭାଳି ପାରିଲୁ ନାହିଁ। ଆଉ କେବଳ ତୁ ହିଁ ନୁହଁ, ତୋ ପରି ଏଠି ଯେତେ ସବୁ ସତ୍ୟର ଶତ୍ରୁ ହେଇଥାନ୍ତି, ସତ୍ୟର ବଳକୁ ସମ୍ଭାଳି ପାରନ୍ତିନି। କାହିଁକି ନା ସତ୍ୟର ବଳକୁ ସମ୍ଭାଳିବା ପାଇଁ ଭାବନା ରହିବା ଦରକାର, ଯାହା ତୋ ପାଖରେ ନାହିଁ। ଏବେ ଚାଲ, ମୁଁ ତତେ ସେଠିକି ନେଇଯାଉଛି ଯୋଉଠୁ ତୁ ଖସି ଆସିଥିଲୁ ଜୟକାଲ।
ସହରରେ ଧ୍ୱଂସଲୀଳା ଖେଳେଇ ସହରର ଲୋକଙ୍କୁ ଆତଙ୍କିତ କରୁଥିବା ଶୈତାନ ସାଇଣ୍ଟିଷ୍ଟକୁ ଆଇନ ପାଖରେ ମୁଁ ସମର୍ପଣ କରୁଛି।
Thank you ଶକ୍ତିମାନ।
ସବୁଥର କିଛି ଚାଲାକି କରିକି ମତେ ଧୋକା ଦେଇକି ଚାଲି ଯାଉଛି ଶକ୍ତିମାନ। ପାୱାର! ପାୱାର! ଏବେ ଅନ୍ଧକାରର ସ୍ୱପ୍ନକୁ ବାସ୍ତବରେ ବଦଳିବାରୁ କେହି ବି ଅଟକେଇ ପାରିବେନି ଶକ୍ତିମାନ। ଏଇ ପ୍ରିଜମରୁ ବାହାରୁଥିବା ଇସି ମାଇନସ୍ କିରଣ ତମ ଶରୀରର ସବୁ ଶକ୍ତିକୁ ଟାଣି ଆଣିବ ଶକ୍ତିମାନ। ଆଉ ତାପରେ ତମକୁ ମରିବାରୁ କେହି ବି ଅଟକେଇ ପାରିବେ ନାହିଁ ଶକ୍ତିମାନ, କେହି ନୁହଁ। ପାୱାର!
ମତେ ଏହାର ସମାଧାନ ଖୋଜିବାକୁ ପଡ଼ିବ। ମତେ ଏଇ ପ୍ରିଜିମ୍ର ସମାଧାନ ଖୋଜିବାକୁ ପଡ଼ିବ।
ଏବେ ତମେ ସତରେ ଏ ପ୍ରବେଶ ମଣିର ହକଦାର ବନିଗଲ। ଆସ, ଏଇ ନିଅ, ଏଇ ନିଅ ତମର ପ୍ରବେଶ ମଣି।
ନାଇଁ ନାଇଁ, ତାକୁ ଦିଅନି।
ପାୱାର, ପାୱାର! ଏ ପ୍ରିଜମର ଇସି ମାଇନସକୁ ଫେଲ୍ କରିଦେଲା।
ଏବେ ଯାଏ ଜଣାପଡ଼ିଲା ନାହିଁ ସାର୍, ହେଲେ ପରଗ୍ରହୀ ଝିଅ।
ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ସେ ଧୋକାବାଜ ସାମ୍ନାରେ ବୋକା ବନି ଯାଉଛି।
ଶକ୍ତିମାନ ସହ ଦ୍ୱନ୍ଦ୍ୱ କରୁଥିବା ସବୁ ଖରାପ ଶକ୍ତିର ଶେଷ ପରିଣାମ ଏହା ହିଁ ହେଇଥାଏ ଜୟକାଲ।
ପାୱାର!
ଶକ୍ତିମାନ। ନାଇଁ।
Well done. Well done.
ଏ କିରଣରୁ ଏବେ ତମେ ବଞ୍ଚିକି ଯାଇପାରିବନି ଶକ୍ତିମାନ। ଏ ଶକ୍ତିଶାଳୀ କିରଣ ତମ ଶରୀର ଭିତରେ ଥିବା ସବୁ ବଳକୁ ଟାଣି ତମକୁ ମାରିଦବ। ଏଥରକ ତମକୁ ମୋ ହାତରେ ମରିବାକୁ ହିଁ ହବ ଶକ୍ତିମାନ। ପାୱାର!
ଶକ୍ତିମାନ!
All right.
ଦେଖିଲ ଜେନେରାଲ?
ୟେସ୍.
ମୁଁ ତମକୁ କହିଥିଲି ନା, ଏଥରକ ଶକ୍ତିମାନ ମୋ ହାତରେ ମରିକି ରହିବ। ଆଉ ୟାର ମରିବା ପରେ ଏ ଦୁନିଆରେ ମଣିଷଙ୍କୁ ରକ୍ଷା କରିବା ପାଇଁ କେହି ମିଳିବେନି। ଆଉ ଇଏ ସମ୍ପୂର୍ଣ୍ଣ ଦୁନିଆରେ ଅନ୍ଧାର ରାଜ ଚାଲିବ।
ମାନେ ଆମର ରାଜ। ଅନ୍ଧକାର ସବୁଦିନ ରହିବ ହିଁ ରହିବ। ପାୱାର।
ନାଇଁ, ଭୁଲ ହବ। ଯଦି ଶକ୍ତିମାନ ମରିଯିବ ତାହେଲେ ସତରେ ବହୁତ ଖରାପ ହବ। ଜୟକାଲର ସାଥ ଦେଇ ମୁଁ ଭୁଲ କରିଛି, ହେଲେ ଏବେ ଆଉ ଭୁଲ କରିବିନି, ଜମା ବି କରିବିନି।
ଡକ୍ଟର ଜେକଲ, ଆମ ମେସିନ୍ ଫେଲ୍ ହେଇଗଲା, ଆମକୁ ଏଠୁ ଯିବାକୁ ପଡିବ, ଜଲ୍ଦି।
ଶକ୍ତିମାନ!
ଦେଖିଲ, ଏଇ ହେଇଥାଏ ପରିଣାମ ସମାଜରେ ଅନ୍ଧକାର ଖେଳାଇବା ପାଇଁ ଚେଷ୍ଟା କରୁଥିବା ଲୋକଙ୍କର। ଜୟକାଲ, ଶକ୍ତିମାନ ଥିବା ଯାଏ ସମାଜରେ ଯେତେ ଅଶାନ୍ତି ଖେଳାଇବାକୁ ଚେଷ୍ଟା କଲେ ବି ତାହା ସଫଳ ହେବ ନାହିଁ। ଏହା ଜାଣି ମଧ୍ୟ ଯେ ତମ ପରି ଲୋକ ସମାଜରେ ଅନ୍ଧକାର ଖେଳାଇବା ପାଇଁ ଚେଷ୍ଟା କାହିଁକି କରନ୍ତି?
ଏସବୁ ଘଟି ସାରିଲା ପରେ ବି ତମେ ଭାବନି ଯେ ଶକ୍ତିମାନ ମୁଁ ଚୁପ୍ ହେଇକି ବସିବି। ମୁଁ ପୁଣି ଥରେ ଏମିତି ଚେଷ୍ଟା କରିବି, ଆଉ ସେତେବେଳେ ଯାଏ କରିବି ଯେପର୍ଯ୍ୟନ୍ତ ମୁଁ ମୋ ହାତରେ ତମ ନାଁକୁ ମାଟିରେ ନ ମିଶେଇ ଦେଇଛି।
ଗୀତା, ତମେ ଏଇଠି ଥାଅ, ମୁଁ ଏ ଦି ଜଣଙ୍କୁ ଛାଡ଼ିକି ଆସୁଛି। ଆସ ଏବେ ରୀତା।
ଆରେ ଜୈକାଲ,
ହେଲେ ଏଥର ଯେମିତି ସେ ଏଠୁ ଖସି ନ ଯିବା ଦରକାର।
ଆରେ ଶକ୍ତିମାନ, ଆପଣ?
ଆଉ ଥରେ ମୁଁ ୟାକୁ ପୋଲିସ ହାତରେ ଦଉଛି। ଇନ୍ସପେକ୍ଟର ଆସିଲେ ତାଙ୍କୁ କହିଦେବେ ଯେ ୟା ଉପରେ ଧ୍ୟାନ ରଖିବାକୁ।
ୟା ହାଜତରୁ ଖସିକି ପଳେଇ ଯିବା ପୂର୍ବରୁ ଅଦାଲତରେ ଦଣ୍ଡ ପାଇ ସିଧା ଜେଲ୍ ଯିବ।
The great Shaitaan scientist doctor ଜୟକାଲକୁ ମୂଷା ବନେଇ ଏ ପଞ୍ଜୁରୀରେ କଏଦ କରି ରଖିଛନ୍ତି। କେମିତି ବାହାରିବି ଏ ପିଞ୍ଜରାରୁ? ଏ ପିଞ୍ଜରାରୁ ବାହାରକୁ କେମିତି ବାହାରିବୁ ଡକ୍ଟର ଜୟକାଲ?
ଇଏ ତ ତମରାଜ କିଲବିଶର ଗୁଲାମ। ତା ଶରୀରରୁ ପାପର ଗନ୍ଧ ଆସୁଛି କୋପପିଣ୍ଡକୁ। ହେଲେ ଇଏ ଏଠି ବନ୍ଦ ହୋଇ କାହିଁକି ଅଛି? ପଚାରେ। ଶୁଣ,
କିଏ ତମେ?
ତମ ପରି ଅନ୍ଧକାରର ଗୋଲାମ, କୋପପିଣ୍ଡ ନାଁ ମୋର। ତମେ କିଏ?
ଅନ୍ଧକାରର ଗୋଲାମ ହେଇ ମତେ ଚିହ୍ନିନ?
କେମିତି ଜାଣିବି? କାଲି ତ ଜନ୍ମ ହେଇଛି ମୋର ତମରାଜ କିଲବିଶଙ୍କ ଠାରୁ। ତମ ପାଖରୁ ପାପର ଗନ୍ଧ ଆସିଲା, ସେଥିପାଇଁ ମୁଁ ତମକୁ ଜାଣିପାରିଲି। ତମେ ଅନ୍ଧକାରର ଗୋଲାମ, ସେଥିପାଇଁ ତମେ ମତେ ଦେଖିପାରିବ।
ଖାଇବା ଖାଇଦବ।
ଏବେ କୁହ, ତମ ନାଁ କଣ?
The great Shaitaan scientist doctor Jaikal.
ଏଠି କେମିତି ବନ୍ଦ ହେଇଗଲ?
ଶକ୍ତିମାନ ପାଇଁ।
ସେଇ ଶକ୍ତିମାନ ଯେ ଅନ୍ଧକାରର ବାଧା ସାଜିଛି।
ହଁ।
ଚିନ୍ତା କରନି, ମତେ ତମରାଜ ତାର ବ୍ୟବସ୍ଥା କରିବାକୁ ପଠେଇଛନ୍ତି।
କେମିତି?
ଶକ୍ତିମାନ ଦ୍ୱାରା ପାପ କରି ତାକୁ ଅନ୍ଧକାରର ଗୋଲାମ ବନେଇଦେବି।
ଶକ୍ତିମାନ ଦ୍ୱାରା ପାପ କରେଇ ପାରିବ?
ହଁ, ମୋ ସାମ୍ନାରେ ଯାହାକୁ ବି ରାଗ ଆସେ ତା ଭିତରେ ମୁଁ ପଶିଯାଏ ଆଉ ତା ଦ୍ୱାରା ପାପ କରାଏ।
କଣ?
ହଁ, ତମେ ରାଗ, ତାପରେ ମୁଁ ତମ ଭିତରେ ପଶିଯିବି ଆଉ ତାପରେ ତମେ ସ୍ୱାଧୀନ ହେଇଯିବ।
ତମେ ମୋ ଭିତରେ ପଶିଯିବ ଯଦି ମୁଁ ଏଠୁ ମୁକ୍ତ ହେଇଯିବି?
ହଁ, ମୁଁ ତମ ଶକ୍ତି ବଢେଇ ଦେବି, ତାପରେ ତମେ କାନ୍ଥ ଭାଙ୍ଗିଦବ। ଏବେ ରାଗ, ଆରେ ରାଗ, ଆରେ ରାଗ ନା, ଆରେ କଣ ଭାବିବାକୁ ଲାଗିଲ?
The great Shaitaan scientist doctor ଜୟକାଲକୁ ଏମିତିକା ଖାଇବା ଦଉଛ? ଦରକାର ନାହିଁ ମୋର ଖାଇବା, ଦରକାର ନାହିଁ। The great Shaitaan scientist doctor ଜୟକାଲକୁ ଏହି ଖାଇବା ଦଉଛ? ହାଟ୍
ଏଇ, କାହିଁ ପାଟି କରୁଛୁ?
ଏକ ଏ କହୁଛୁ। The great Shaitaan scientist doctor ଜୟକାଲକୁ ଏ କହୁଛୁ? ଏ ହାଟ୍ ହାଟ୍।
ବାରମ୍ବାର ଜେଲରୁ ପଳେଇ ଯିବାକୁ ଚେଷ୍ଟା କରୁଛ ଜୟକାଲ। ଜେଲକୁ ଭଲ ପାଇବା ଶିଖ, କାରଣ ସାରା ଜୀବନ ଏବେ ତମକୁ ସେଠି ରହିବାର ଅଛି।
ଏ ତୋର ଭୁଲ ଭାବନା ଶକ୍ତିମାନ। ହାଟ୍।
ୟାର ଏତେ ଶକ୍ତି କୋଉଠୁ ଆସିଲା? ୟା ସହିତ ସେଇଆ ହେଇନି ତ ଯାହା ଲୋକମାନଙ୍କ ସହିତ ହେଉଛି?
କିଏ ତମେ?
କୋପିଣ୍ଡ ନା ମୋର, କ୍ରୋଧ କରୁଥିବା ଲୋକମାନଙ୍କ ଦ୍ୱାରା ପାପ କରାଏ ମୁଁ।
ଓ, ତାହେଲେ ତମେ ସେଇ ଯାହା ପାଇଁ ସହରରେ ଏତେ ସବୁ ଘଟଣା ଘଟୁଛି।
ହଁ, ଏବେ ଦେଖ ମୁଁ ତୋ ଦ୍ୱାରା କେମିତି ପାପ କରାଉଛି।
ଗୀତା ମ୍ୟାଡ଼ାମ, ଏପର୍ଯ୍ୟନ୍ତ ଗଙ୍ଗାଧରଙ୍କ ଦେଖା ନାହିଁ। ମୁଁ ବୁଝିପାରୁନି ମୁଁ କ'ଣ କରିବି।
କୋପପିଣ୍ଡ, କୋପପିଣ୍ଡ କୁଆଡ଼େ ଚାଲିଗଲା?
ଗୀତା ମ୍ୟାଡ଼ାମ, ଏବେ ଅପେକ୍ଷା କରି କିଛି ଲାଭ ନାହିଁ। ଆପଣ ଅନ୍ୟ କେଉଁ କ୍ୟାମେରାମ୍ୟାନ୍ ସହିତ ଯାଆନ୍ତୁ ଆଉ କୌଣସି ବି ଘଟଣାର ନ୍ୟୁଜ୍ ନେଇକି ଆସନ୍ତୁ ଜଲ୍ଦି।
I am sorry Mister Kunal, ମୁଁ ଗଙ୍ଗାଧର ପାଇଁ ଅପେକ୍ଷା କରିବି।
ଗୀତା ମ୍ୟାଡ଼ାମ, ମୁଁ କହିଲି ନା ଅପେକ୍ଷା କରିବା ଦରକାର ନାହିଁ। And this is my order.
Excuse me Mister Kunal, ଆପଣ କିଏ ମୋତେ ଅର୍ଡର ଦେବା ପାଇଁ? ଦେଖନ୍ତୁ ମିଷ୍ଟର କୁନାଲ, ମୁଁ ଏଠି ନିଜ ଇଚ୍ଛାରେ କାମ କରୁଛି, ନା ଆପଣଙ୍କ ଅର୍ଡରରେ।
Geeta madam, behave yourself. ଇଏ କୋଉ ତରିକା ନୁହଁ ଆପଣ ମୋ ସହିତ ଏମିତି କଥା ହେବାର।
ହଁ, ମତେ ଢଙ୍ଗ ଜଣା ଅଛି। ବଦମାସ କୁନାଲ, ମୁଁ ତତେ ଛାଡ଼ିବିନି। ଏଇ ନେ, ଛାଡ଼ିବିନି ମୁଁ ତତେ।
ଆରେ କ'ଣ କରୁଛନ୍ତି ଆପଣ? ଆରେ ଗୀତା ମ୍ୟାଡ଼ାମ, କ'ଣ ହେଇଗଲା ଆପଣଙ୍କୁ?
ତୁ ମତେ ଅର୍ଡର ଦବୁ?
ଆପଣ କ'ଣ ପାଗଳ ହେଇଗଲେ?
ଗୀତା ବିଶ୍ୱାସକୁ ଅର୍ଡର ଦବୁ? ଗୀତା ବିଶ୍ୱାସକୁ ଅର୍ଡର ଦବୁ ତୁ?
ଗୀତା ମ୍ୟାଡ଼ାମ, ଗୀତା ମ୍ୟାଡ଼ାମ, ଆରେ ଗୀତା ମ୍ୟାଡ଼ାମ, କ'ଣ କରୁଛନ୍ତି ଆପଣ?
ଯାଉଛୁ କୁଆଡ଼େ? ଏଇ ନେ।
Behave yourself. Geeta madam, Geeta madam,
କଣ ଭାବୁଛୁ ତୁ ନିଜ ନିଜକୁ? ହଁ, କଣ ଭାବୁଛୁ ନିଜକୁ ତୁ?
ଆରେ ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଏଇ ନେ, କଣ ଭାବୁଛୁ ନିଜକୁ ତୁ?
କ'ଣ କରୁଛନ୍ତି ଆପଣ? ଗୀତା ମ୍ୟାଡ଼ାମ, ବାଜିଯିବ।
ମୁଁ ତତେ ଜମା ବି ଛାଡ଼ିବିନି, ଛାଡ଼ିବିନି ମୁଁ ତତେ।
ଗୀତା ମ୍ୟାଡ଼ାମ, ଆରେ କ'ଣ କରୁଛନ୍ତି ଆପଣ? ଆପଣ କ'ଣ ପାଗଳ ହେଇଯାଇଛନ୍ତି? ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ମୁଁ ତତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ତତେ।
ଆରେ ଆରେ ଗୀତା ମ୍ୟାଡ଼ାମ, ମୋ କଥା ଟିକେ ଶୁଣନ୍ତୁ। ଗୀତା,
ଗୀତା ବିଶ୍ୱାସକୁ ଅର୍ଡର ଦେବୁ ତୁ? ଗୀତା ବିଶ୍ୱାସକୁ ଅର୍ଡର ଦେବୁ?
ଶୁଣନ୍ତୁ, କିଛି ଭଲ କଥା ହବନି, ମୁଁ କହୁଛି ଆପଣଙ୍କୁ।
ଏବେ ଦେଖ, ଏବେ ଦେଖ, ଏବେ ଦେଖ ଅର୍ଡର ଦେବାର ଫଳ। ଦେଖ ମୁଁ ତୋର ଏବେ କଣ କରୁଛି।
ସେ ଟିଭି ଚ୍ୟାନେଲରେ ପହଞ୍ଚିଗଲାଣି। ଲାଗୁଛି ଗୀତା ତାର ଶିକାର ହେଇଯାଇଛନ୍ତି।
ଗୀତା ମ୍ୟାଡ଼ାମ, ମୁଁ ଆପଣଙ୍କୁ ଚାକିରିରୁ ବାହାର କରିଦେବି କହୁଛି। ଗୀତା ମ୍ୟାଡ଼ାମ, Geeta madam, computer.
ତୁ ମତେ ଅଫିସରୁ ବାହାର କରିବୁ?
Geeta madam, Geeta madam, ଆରେ ଆରେ।
ତୁ ମତେ ଅଫିସରୁ ବାହାର କରିବୁ? ମାରିଦେବି ତତେ, ମୁଁ ମାରିଦେବି ତତେ।
ରହିଯାଅ ଗୀତା।
ଶକ୍ତିମାନ, ମୁଁ ତତେ ବି ଜୀବନରୁ ମାରିଦେବି।
ଇଏ ସିଏ ଯିଏ ଲୋକଙ୍କୁ ପାଗଳ କରି ହିଂସା କରଉଥିଲା। ଏବେ ତୁ ବଞ୍ଚିବୁନି କୋପପିଣ୍ଡ। କୋପପିଣ୍ଡର ଆତଙ୍କ ତ ଆଜି ସମାପ୍ତ ହେଇଗଲା। ହେଲେ ସହରରେ ଆତଙ୍କ ଖେଳିବାର ଦାୟିତ୍ୱ ଯେମିତି କୋପପିଣ୍ଡର ଥିଲା, ସେମିତି ତମ ସମସ୍ତଙ୍କର ଥିଲା ସାଙ୍ଗମାନେ। କାରଣ କୋପପିଣ୍ଡ ସେମାନଙ୍କୁ ଶିକାର କରିଥାଏ ଯେଉଁମାନଙ୍କୁ ରାଗ ଆସେ।
ଆଜି ତ କୋପପିଣ୍ଡ ଶେଷ ହେଇଗଲା, ହେଲେ ହେଇପାରେ ଅନ୍ଧକାର କାଲି ପୁଣି ଏମିତି କୋଉ ଶକ୍ତି ସମାଜକୁ ପଠେଇଦେବ। ସେଥିଲାଗି ମୋର ଆପଣମାନଙ୍କୁ ନିବେଦନ ଯେ ଏମିତି ସବୁ ଜିନିଷରୁ ବଞ୍ଚିକି ରୁହନ୍ତୁ, ଯେଉଁଟା ମଣିଷମାନଙ୍କୁ ଅନ୍ଧକାରକୁ ନେଇଯିବ। ଏସବୁର ନାଁ ମୁଁ ଆପଣମାନଙ୍କ ଆଗରେ ଆଉ ଥରେ କହିଦେଉଛି। ସେ ଜିନିଷ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମନ। ଇଏ ଛଅ ଶତ୍ରୁ ମଣିଷର। କୌଣସି ପରିସ୍ଥିତିରେ ଏସବୁ ଜିନିଷରୁ ବଞ୍ଚିକି ରହିବାକୁ ପଡ଼ିବ।
କୋପପିଣ୍ଡର ଖଣ୍ଡ। ଓ, ୟା ମାନେ ଶକ୍ତିମାନ ଶେଷ କରିଦେଇଛି ୟାକୁ। ନାହିଁ ନାହିଁ, କୋପପିଣ୍ଡ ମରିବା କଥା ନୁହଁ, ସେ ମରିପାରିବନି। ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ପୁଣି ଥରେ ନୂଆ କରି ଜନ୍ମ ଦେବ କୋପପିଣ୍ଡକୁ। ତାପରେ ଦେଖିବି ଶକ୍ତିମାନ ତା ଆତଙ୍କରୁ କେମିତି ବଞ୍ଚଉଛି ଏ ସହରକୁ। ବାବା।
Thank ଗଡ୍, କୋପପିଣ୍ଡକୁ ତ ଶକ୍ତିମାନ ନଷ୍ଟ କରିଦେଲା। ହେଲେ ସେ ପୁଣି ଥରେ ଗଙ୍ଗାଧର ହେଇକି ଫେରିଲାନି କାହିଁକି? ତା ପାଇଁ ମତେ କେତେ ଗାଳି ଶୁଣିବାକୁ ପଡ଼ିଲା ସେ କୁନାଲ ପାଖରୁ। ଜଣା ନାହିଁ ସେ ନିଜକୁ କ'ଣ ବୋଲି ଭାବୁଛି। ଲାଗୁଛି ଗଙ୍ଗାଧର ଶକ୍ତିମାନ ହେଇକି ଜୟକାଲକୁ ଖୋଜିବାକୁ ଯାଇଛି। ଟିଭି ସେଣ୍ଟରରେ ନ୍ୟୁଜ୍ ଆସିଥିଲା ଜୟକାଲ ଜେଲରୁ ଫେରାର ହେଇଯାଇଛି। ପୁଣି ଇଏ ଆଉ ଗୋଟେ ନୂଆ ଘଟଣା। ନାଇଁ, କୋପପିଣ୍ଡ ସତରେ ବହୁତ ଭୟଙ୍କର ଥିଲା। କେମିତି ସେ ଲୋକଙ୍କ ଭିତରେ ପଶି ତାକୁ ଖତରନାକ ବନେଇ ଦଉଥିଲା।
ଫାଲତୁ କଥା କହୁଛୁ ତୁ? ଗୀତା ବିଶ୍ୱାସ ମତେ ଶିଖଉଛୁ? ଗୀତା ବିଶ୍ୱାସ, ମୁଁ ତତେ ଛାଡ଼ିବିନି।
ଆରେ ଆରେ ଆରେ, ଇଏ କଣ କରୁଛ? ଆରେ ଛାଡ଼। ଆରେ ଆରେ ଆରେ, ଇଏ ଲୋକଟା ପାଗଳ ହେଇଯାଇଛି। ଆରେ ଇଏ ତ ପୁରା ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। ଛାଡ଼ିବିନି କାହାକୁ, ଛାଡ଼ିବିନି। ମତେ ମାରିବ ତମେ?
ଆରେ ଜୋଶ ବାବୁ, ଆରେ କଣ କରୁଛ?
ଛାଡ଼ିବିନି, ଛାଡ଼ିବିନି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ିବିନି, ମାରିଦେବି ଆଜି।
ଟିକେ ଛାଡ଼ ତାକୁ। ଆରେ ତମେ ମତେ ମାଇଲ ବୋସ ବାବୁ, ବୋସ ବାବୁ, ତମେ ମତେ ଧକ୍କା ଦେଲ, ତମେ ମତେ ମାଇଲ, ତମକୁ ଜମା ଛାଡ଼ିବେନି, ଛାଡ଼ିବେନି ତମକୁ।
ଇଏ କଣ କରୁଛନ୍ତି ସ୍ୱାମୀ ବାବୁ? ଆପଣ ପାଗଳ ହେଇଯାଇଛନ୍ତି ନା କଣ?
ଆରେ ଲୀଳା ରୁହ, ଆରେ ମତେ ଛାଡ଼, ମତେ ଛାଡ଼ ଲୀଳା।
ଏ କଣ କିରେ? କଣ କରୁଛୁ ତୁ? ଆରେ ଇଏ କଣ କରୁଛୁ? କଣ କରୁଛୁ ତୁ? ହଁ, କଣ କରୁଛୁ? କଣ କଲୁ ମତେ? ଧକ୍କା କାଇଁ ମାଇଲୁ? କଣ ଭାବୁଛୁ ନିଜକୁ?
ଜାଣିନି ହାତ କେମିତି ପଳେଇଲା।
କଣ ପାଇଁ ତୁ ମତେ ଧକ୍କା ମାଇଲୁ? କହ ମତେ, କହ। କହୁନୁ କଣ ପାଇଁ?
ଏ ଭାଇ, ଏ ଭାଇ, କଣ କରୁଛ?
ଏଇ କିଏ ତୁ? ହଁ, କଣ ଭାବୁଛୁ ନିଜକୁ ତୁ? କଣ ପାଇଁ ଧକ୍କା ମାଇଲୁ ମତେ? ଏଇ
ଏମିତିକି ମୁଁ ବି ତାର ଶିକାର ହେଇଗଲି। ବଦମାସ କୁନାଲ, ମୁଁ ତୋତେ ଛାଡ଼ିବିନି। ଏଇ ନେ।
ଆରେ କଣ କରୁଛନ୍ତି ଆପଣ? ଗୀତା ମ୍ୟାଡାମ, ଭଲ କରୁନାହାନ୍ତି ଆପଣ।
ଛାଡ଼ିବିନି ମୁଁ ତୋତେ। ତୁ ମତେ ଅର୍ଡର ଦବୁ?
ଏ ଗୀତା ମ୍ୟାଡାମ, ଆରେ କଣ ହେ ଭଗବାନ, ଇଏ କଣ କରୁଛନ୍ତି ଆପଣ?
ଗୀତା ବିଶ୍ୱାସକୁ ଅର୍ଡର ଦବୁ? ଗୀତା ବିଶ୍ୱାସକୁ ଅର୍ଡର ଦବୁ ତୁ?
ଗୀତା ମ୍ୟାଡାମ, କଣ କରୁଛନ୍ତି ଇଏ?
ଯାଉଛୁ କୁଆଡେ? ଏଇ ନେ।
Behave yourself. Gita madam, Gita madam, ପାଗଳ ହେଇଗଲେ ନା କଣ?
ହଁ, କଣ ଭାବୁଛୁ ତୁ ନିଜ ନିଜକୁ? ହଁ, କଣ ଭାବୁଛୁ ନିଜକୁ ତୁ?
ଗୀତା ମ୍ୟାଡାମ, ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ ମତେ।
ଏଇ ନେ। ହେଲେ ଏଥିରେ ଆମ ସମସ୍ତଙ୍କ ଦୋଷ ଥିଲା। ଶକ୍ତିମାନ ଠିକ୍ କହୁଥିଲେ, ଯଦି ଆମକୁ ରାଗ ଆସିନଥାନ୍ତା ତାହେଲେ ସେ ଆମ ଭିତରେ ପଶି କେବେ ତାର ଶିକାର ବନେଇ ପାରିନଥାନ୍ତା। You're right, ଶକ୍ତିମାନ। ଇଏ କେମିତିକା ଜିନିଷ? ହଁ, କିଛି ଅଜବ ଲାଗୁଛି। ଆରେ, ଇଏ ତ ପଥରଟା, ହେଲେ ଚମକୁଥିବା ଲାଲି ପଥର। ଏମିତି ପଥର ତ ମୁଁ କେବେ ବି ଦେଖିନି।
ପୁଣି ଥରେ ତତେ ଜୀବିତ କରିବ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ, ତତେ ପୁଣି ଥରେ ଜୀବିତ କରିବ। ପକ୍ଷୀମାନଙ୍କ କଣ୍ଠସ୍ୱର। ତୋରି କାରଣରୁ ଶକ୍ତିମାନ, ତୋରି କାରଣରୁ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲକୁ ଏମିତିକା ଏ ଜଙ୍ଗଲରେ ରାତି କଟେଇବାକୁ ପଡୁଛି। ହେଲେ ମୁଁ ତତେ ଛାଡ଼ିବିନି ଶକ୍ତିମାନ। ବାହ ବାହ।
अद्भुत अदम्य साहस की परिभाषा है ये, मिटती मानवता की एक आशा है।